So hey guys, welcome back to a new vlog. ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିସାରିଛି ଗୋଆରେ। ତ ଏବେ ହେଲା ବ୍ଲଗ୍ ଟାଇମ୍। ମୁଁ ଟିକେ ଯେଉଁ ସର୍ଟ ସବୁ ନେଇଛି ଭୁବନେଶ୍ୱରରୁ ଏଠିକି ପହଞ୍ଚିବା ଭିତରେ, ତାକୁ ଆପଣଙ୍କୁ ଟିକେ ଦେଖିଦେଉଛି। ହୋପ୍ କି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଉ ଯଦି ଆପଣ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, kindly do follow me on Instagram, କାହିଁକିନା ଯାହା ବି ଲେଟେଷ୍ଟ ଅପଡେଟ୍ ରହୁଛି ସବୁ ମୁଁ ଇନଷ୍ଟାଗ୍ରାମରେ ଅପଡେଟ୍ ଦେଉଛି। ଡେସ୍କ୍ରିପସନ୍କୁ ପଳାଇବେ, ଲିଙ୍କ୍ ଅଛି, କ୍ଲିକ୍ କରିବେ, ସିଧା ଯାଇକି ଫଲୋ ମାରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା କମ୍ପ୍ଲିଟ୍ ବ୍ଲଗ୍କୁ।
ଆରେ, ସାମ୍ନାରେ କିଏ ବିଜୁ ବାବୁ ନା କ'ଣ? ଓକେ, ବିଜୁ ବାବୁଙ୍କ ଷ୍ଟାଚୁ ଅଛି ଫ୍ରଣ୍ଟରେ। ତ ମୁଁ ଆସିକି ପହଞ୍ଚିଗଲିଣି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯେଉଁଟା ଅଛି ଭୁବନେଶ୍ୱରରେ। ତ ବର୍ତ୍ତମାନ ହେଇଛି ସକାଳର 7ଟା। ତ ଦେଖନ୍ତୁ, ପୁରା କୁହୁଡ଼ି କୁହୁଡ଼ି ଗୋଟେ ସକାଳ ଅଛି। ଆଉ ସାମ୍ନାରେ ଦେଖନ୍ତୁ, ଛିଡ଼ା ହେଇଛି ଡାକୋଟା, କଳିଙ୍ଗ ଏୟାରଲାଇନ୍ସର ବିଜୁ ବାବୁଙ୍କର ଏରୋପ୍ଲେନ୍ ଡାକୋଟା।
ଚେକ୍ ଇନ୍ କରିଦେବି, ତାପରେ ଆପଣଙ୍କ ସହିତ କଥା ହେଉଛି। ଆଜି ଯେମିତି ଆପଣ ଦେଖିସାରିଥିବେ, ମୁଁ ଯାଉଛି ଗୋଆ। ଗୋ ଗୋଆ ଗନ୍ ପୁରା ହେବ ଆଜି। ତ ବ୍ଲଗ୍ ପୁରା ଜବରଦସ୍ତ ହେବାର ଅଛି, ଆପଣ ଲାଷ୍ଟ ପର୍ଯ୍ୟନ୍ତ ରହିବେ, ବହୁତ କିଛି ଆପଣଙ୍କୁ ବ୍ଲଗ୍ରେ ଦେଖିବା ପାଇଁ ମିଳିବ। ଓକେ, ମୋର ଅନଲାଇନ୍ ବୋର୍ଡ଼ିଂ ପାସ୍ ମିଳିଗଲା। ଏଠି ସିକ୍ୟୁରିଟି ଚେକ୍ ଇନ୍ରେ ସବୁ ଜିନିଷ କାଟି ଦେଉଛନ୍ତି, ଇଲେକ୍ଟ୍ରୋନିକ୍ସ। ଓକେ।
Traveling by IndiGo flight 6E141.
ତ ଆପଣ ତ ଜାଣିଥିବେ, ଯଦି ଆପଣ ଇଣ୍ଡିଆରେ ବୁଲୁଛନ୍ତି ବାଇ ଏୟାର, ଇଣ୍ଡିଗୋ ସବୁଠୁ ଆପଣଙ୍କୁ ଶସ୍ତାରେ ବୁଲେଇ ଦେବ। କିନ୍ତୁ ପ୍ରୋବ୍ଲେମ୍ କ'ଣ ଇଣ୍ଡିଗୋ ସହିତ? ଯଦି ଆପଣ ଏଠି ଟିକେଟ୍ କାଟି ଦେଇଛନ୍ତି, ଟିକେଟ୍ ଠାରୁ ଆରମ୍ଭ କରିକି ସେ ଯେ ବସ୍ ହଉ, ପ୍ଲେନ୍ ହଉ, ସିଟ୍ ହଉ, ସିଡ଼ି ହଉ, ଏୟାର ହଷ୍ଟେସ୍ ହୁଅନ୍ତୁ, ସମସ୍ତେ ବ୍ଲୁ। ଆଉ ଭାଗ୍ୟକୁ ମୋ ଜ୍ୟାକେଟ୍ କଲର୍ ବି ବ୍ଲୁ, କାହିଁକିନା ମୁଁ ଇଣ୍ଡିଗୋ ପ୍ୟାସେଞ୍ଜର। ତ ସେ ଯାହା ବି ହଉ, ବର୍ତ୍ତମାନ ତ ମୁଁ ବୋର୍ଡ଼ିଂ କରିସାରିଲିଣି, ଫ୍ଲାଇଟ୍ ପୁରା ଅନ୍ ଟାଇମ୍ ଅଛି। ତ ଏଠି ଏୟାର ହଷ୍ଟେସ୍ ମାନେ ପାଖାପାଖି ସେ 10-15 ମିନିଟ୍ ଟ୍ୟୁସନ୍ କରିସାରିଲା ପରେ ଫାଇନାଲି ପ୍ଲେନ୍ ଟେକ୍ ଅଫ୍ କରିବା ପାଇଁ ରେଡ଼ି ଅଛି। ତ ବର୍ତ୍ତମାନ ମୁଁ ଯାଇକି ଜାଣିଲି ଓଡ଼ିଶାରେ କ'ଣ ପାଇଁ ଏତେ ଥଣ୍ଡା ହେଉଛି। ଏଠି ଦେଖନ୍ତୁ, ଖରା ଉପରେ ଅଛି, ଖରା ତଳକୁ ଯାଉନି। ୟା ପାଇଁ ସରକାର ଦାୟୀ। ତ ଗଭର୍ଣ୍ଣମେଣ୍ଟକୁ ଏକ୍ସପୋଜ୍ କଲା ପରେ ମୋ ପାଖରେ ସେମିତି କିଛି କାମ ନଥିଲା। ତ କ'ଣ କରିବି ଭାବିକି ଏଠି ଗୋଟେ ସୁଇଚ୍ ଥିଲା, ଚିପିଦେଲି। ଏୟାର ହଷ୍ଟେସ୍ ପଳାଇଲେ ମ୍ୟାଡ଼ାମ୍। ତ ମୋତେ ବାଧ୍ୟ ହେଇକି ଖାଇବା ଅର୍ଡ଼ର କରିବା ପାଇଁ ପଡ଼ିଲା। କିନ୍ତୁ ଗୋଟେ ଜିନିଷ ସମସ୍ତେ କାନ ଖୋଲିକି ଶୁଣିଥାନ୍ତୁ, ଫ୍ଲାଇଟ୍ରେ ଖାଇବା ଓନ୍ଲି ଧନୀ ଲୋକଙ୍କ ପାଇଁ, ମୋ ପାଇଁ ଜମା ନୁହଁ। ତଥାପି ଏତେ ପଇସା ନେଇଥିଲେ, ମୋତେ ତ ଇଚ୍ଛା ହେଉଥିଲା ଖୋଳକୁ ବି ଚୋବେଇ ଦେବା ପାଇଁ। ତ ଗୋଟେ କଥା ମନେ ରଖିଥିବେ, ଆପଣ ଯଦି ଡୋମେଷ୍ଟିକ୍ରେ ଇଣ୍ଡିଗୋରେ ଫ୍ଲାଏ କରୁଛନ୍ତି, ତ ଆପଣଙ୍କୁ ଇଣ୍ଡିଗୋ ବାଲା ଗୋଟେ ଜିନିଷ ଫ୍ରିରେ ଦେବେ, ସେଇଟା ହେଲା ପାଣି। ତ ଗୋଟେ କଫି କପ୍ରେ 3-4 ଗ୍ଲାସ୍ ଫ୍ରି ପାଣି ପିଇ ସାରିଲା ବେଳକୁ ମୁଁ ଆସିକି ପହଞ୍ଚିଗଲି ବାଙ୍ଗାଲୋର ସିଟିରେ। ତ ବର୍ତ୍ତମାନ ହେଲା ଲ୍ୟାଣ୍ଡିଂ ଟାଇମ୍। ଲ୍ୟାଣ୍ଡିଂ ବେଳେ ମୋତେ ଟିକେ ଅଧିକ ଡର ଲାଗେ।
अब आप मोबाइल फोन्स का इस्तेमाल कर सकते हैं। आप अपने को से देंगे ताकि आपको कोई सामान मोबाइल में ना जाए।
ତ ଯେଉଁ ଫ୍ଲାଇଟ୍ ପିରିୟଡ଼ ଫ୍ରମ୍ ମାନେ ଭୁବନେଶ୍ୱରରୁ ବାଙ୍ଗାଲୋରକୁ, ସେ ପାଖାପାଖି ଥିଲା ଘଣ୍ଟେ 45 ମିନିଟ୍ର।
ଲେଓଭର ଏଠି ଅଢ଼େଇ ଘଣ୍ଟା ଅଛି, ତାପରେ ଗୋଆକୁ ଅଛି ଫ୍ଲାଇଟ୍ 1:30, ଏବେ ହେଇଛି 11ଟା।
ତ ଏଇ ଯେଉଁ ଦୁଇ ଜଣ ମଉସା ଛିଡ଼ା ହେଇଛନ୍ତି, ଆମକୁ ନେଇକି ଆସିଲେ। ତ ଆମେ ଏଠି ବସ୍ରେ ୱେଟ୍ କରୁଛୁ। ଏଇ ଯେଉଁ ମାଉସୀ ଜଣକ ସେ ଆସୁଛନ୍ତି, ସେ ଆସିଲେ ଯାଇକି ଆମେ ସବୁ ଯିବୁ। ଆଉ ଏଇ ଯେଉଁ ପଛରେ ଦିଦି ଆସୁଛନ୍ତି, ସିଏ ମୋତେ ଆଜି ଖାଇବା ପାଇଁ ଦେଇଥିଲେ, ପାଣି ବି ଦେଇଥିଲେ। ତ ଦେଖନ୍ତୁ, ଆଗରେ ସବୁ ଆସୁଛି ନୀଳ ଗାଡ଼ି, ଛୋଟରୁ ବଡ଼ ପର୍ଯ୍ୟନ୍ତ ସବୁ ନୀଳ। ତ ଏ ସାଇଡ଼୍ରେ ବୋଧେ ଇଣ୍ଡିଗୋ ଯେଉଁ ପ୍ଲେନ୍ ଅଛି ତାର ତଳି ପଡ଼ିଛି, ଚାରିଆଡ଼େ ଖାଲି ପ୍ଲେନ୍ ହିଁ ପ୍ଲେନ୍ ଅଛି।
ଏଠି ତ ଏୟାରପୋର୍ଟ ବହୁତ ବଡ଼ ଅଛି, ଟାଇମ୍ ବହୁତ ଅଛି, 11:30 ଜଷ୍ଟ ହେଇଛି ଏବେ।
ତ ଯେମିତି କହୁଥିଲି, ବର୍ତ୍ତମାନ ମୋ ପାଖରେ ବହୁତ ଟାଇମ୍ ଅଛି ନେକ୍ସଟ ଫ୍ଲାଇଟ୍ ପାଇଁ। ତ ଏଠି ମୁଁ ବ୍ୟାଗ୍କୁ ୱେଟ୍ କରିଛି, ଯଦିଓ ମୋ ପାଖରେ କିଛି ବ୍ୟାଗ୍ ଏକ୍ସଟ୍ରା ନାହିଁ, କିନ୍ତୁ ୱେଟ୍ କରିଛି।
ଏଠି ଏକ୍ଜିଟ୍ ଅଛି, ଏଇ ସାଇଡ଼୍ରେ କେଉଁଠିକି ଯିବି ସିକ୍ୟୁରିଟି ଚେକ୍ ଇନ୍ ପାଇଁ। ଏଠି ପ୍ରୋ କବାଡ଼ି ଲିଗ୍ର ଦିଲ୍ଲୀର ପ୍ଲେୟାର ସବୁ ଅଛନ୍ତି। ୱେଲ୍, ତ ଆସିକି ପହଞ୍ଚିଲେ ବାଙ୍ଗାଲୁରୁ। ଏଇଟା ଅଛି କେମ୍ପାଗୌଡ଼ା ଏୟାରପୋର୍ଟ। ଫ୍ଲାଇଟ୍ ଅଛି ଟିକେ ଲେଟ୍ରେ ଅଛି, ସେକେଣ୍ଡ ଫ୍ଲାଇଟ୍ ଯେଉଁଟା ଅଛି ବାଙ୍ଗାଲୋରରୁ ଗୋଆକୁ। ତ ଭୁବନେଶ୍ୱରରୁ ବାଙ୍ଗାଲୋର ଯେଉଁ ଫ୍ଲାଇଟ୍ ଥିଲା ବହୁତ ବଢ଼ିଆ ଥିଲା, ଜଣାପଡ଼ିଲାନି ଆସିକି ପହଞ୍ଚିଗଲୁ। ଖାଇବା ବି ବହୁତ ବଢ଼ିଆ ଥିଲା। ମୁଁ ଆକ୍ଚୁଆଲି କହିନି କ'ଣ ପାଇଁ ଯାଉଛି, ହେଲା ଆପଣ ଥମ୍ବନେଲରୁ ଟିକେ ଗେସ୍ କରିଥିବେ। ଆକ୍ଚୁଆଲି ଗୋଟେ ମିଟଅପ୍ ଅଛି ନ୍ୟାସନାଲ୍ ଲେଭେଲର, ଗୋଆରେ ଅଛି ମିଟଅପ୍। କିଛି କ୍ରିଏଟର ଆସୁଛନ୍ତି, ବୋଧେ ଅଲ୍ ଇଣ୍ଡିଆରୁ 25 ଜଣ ଖଣ୍ଡେ ଏମିତି ଆସୁଛନ୍ତି, ଦୁଇ ତିନିଟା ସ୍ଲଟ୍ରେ ଅଛି। ତ ବହୁତ ଏକ୍ସାଇଟେଡ଼ ଅଛି। ସକାଳେ ଆକ୍ଚୁଆଲି ଟିକେ ସକାଳୁ ସକାଳୁ ଟିକେ ଲେଟ୍ରେ ଆସିକି ପହଞ୍ଚିଲି ଏୟାରପୋର୍ଟରେ ଭୁବନେଶ୍ୱରରେ, ସେଥିପାଇଁ ଆଉ ବେଶୀ କିଛି ବକି ହେଲାନି। ଏଇଟା ବହୁତ ବଡ଼ ଏୟାରପୋର୍ଟ ଅଛି, ଭୁବନେଶ୍ୱର ଏମିତି 10ଟା ଖଣ୍ଡେ ତା ଭିତରେ ପଶିଯିବ, ଏତେ ବଡ଼ ଅଛି। ଡବ୍ଲିନ୍ ଆଉ 1:30ରେ ମୋ ଟାଇମ୍ ଅଛି, ପୁରା ଅନ୍ ଟାଇମ୍ରେ ଅଛି। 6E2492 ଅଛି ଫ୍ଲାଇଟ୍ ନମ୍ବର। ଏ ସାଇଡ଼୍ରେ ସିକ୍ୟୁରିଟି ଚେକ୍ ଇନ୍ ସବୁ କାଢ଼ିଦେଲେ।
ଦେଖୁଛନ୍ତି ତ, ସବୁ ଜିନିଷ କାଟୁଛନ୍ତି, କିଛି ରଖିନାହାନ୍ତି, ଖାଲି ଡ୍ରେସ୍ ପିନ୍ଧୁଛି ମୁଁ। କ୍ୟାବ୍ ବି କାଟିଦେଲେ। ୟା ଭିତରେ ବି ଭରି ଭରି ଦୋକାନ ଅଛି। ମୋତେ ବି ପୁରା ଚାଲି ଚାଲି ଲାଷ୍ଟକୁ ଯିବା ପାଇଁ ପଡ଼ିବ, ଗେଟ୍ ନମ୍ବର 2। ଓକେ, ଏଇଟା ଅଛି 118, 19ରୁ 27 ତଳକୁ। ଓକେ, ଆସି ଗେଟ୍ 2ରେ ପହଞ୍ଚିଲି। ଏଠି 43 ପର୍ଯ୍ୟନ୍ତ ଅଛି ଏଇ ଉପରେ ଖାଲି। ମୋ ବୋର୍ଡ଼ିଂ ଷ୍ଟାର୍ଟ ହେଇଗଲା, ଏବେ ଜୋନ୍ 3 ଏଣ୍ଟ୍ରି କରୁଛନ୍ତି। ଏଇଟା ପୁରା ଲାଗିଛି ହେଲା, ଜଣାପଡ଼ିବନି। ଯେମିତି ଫାଷ୍ଟ ଆସିଲି ଭୁବନେଶ୍ୱରରୁ, ସେଠି ସିଡ଼ି ଥିଲା, ଏଠି ପୁରା ଲାଗିଛି। ଏଇଟା କ'ଣ କହନ୍ତି ମୁଁ ଜାଣିନି। ଯେଉଁମାନେ ଜାଣିଥିବେ, ଜ୍ଞାନୀ ଲୋକମାନେ, କାଇଣ୍ଡଲି ଟିକେ କମେଣ୍ଟ କରିଦେବେ ଏଇଟା କ'ଣ କହନ୍ତି।
ତ ଏଠି ତ ମୁଁ ବୋର୍ଡ଼ିଂ କରିଗଲିଣି, କିନ୍ତୁ ଦୁର୍ଭାଗ୍ୟବଶତଃ ମୋତେ ଗୋଟେ ସିଟ୍ ମିଳିଛି ମଝିରେ, କିଛି ଦେଖାହେବନି ସାଇଡ଼୍ରେ। ଦେଖାଯାଉ, ଖାଲି ସିଟ୍ ହଲିବ ସେଇଟା ଦେଖିବି ଆଉ। ତ ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁ ଫ୍ଲାଇଟ୍ଟା ମୋତେ ପୁରା ରାମଦୋଳି ଭଳିଆ ଲାଗିଲା, ଟେକଅପ୍ ବେଳେ ବି, ଏବେ ଲ୍ୟାଣ୍ଡିଂ ହେଉଛି ସେତେବେଳେ ବି। କେତେ ଜୋରେ ଦେଖନ୍ତୁ ହଲୁଛି ଏବେ।
ତ ଏଠି ତ ଅଲଗା ପ୍ରକାର କାର୍ପେଟ୍ ପକେଇ ଦେଇଛନ୍ତି। ଟାଇମ୍ରେ ପୁରା ଆସିକି ପ୍ଲେନ୍ ପହଞ୍ଚିଗଲା ହେଲା। ଆଜି ଦୁଇଟା ଯାକ ଫ୍ଲାଇଟ୍ ଅନ୍ ଟାଇମ୍ ଥିଲା।
ତ ଫାଇନାଲି ମୁଁ ତ ଆସିକି ପହଞ୍ଚିଗଲି ଗୋଆରେ। ଏଠି ଯେଉଁ ମେନ୍ ଆଟ୍ରାକ୍ସନ୍ ଅଛି ଦେଖନ୍ତୁ, ଏଇଟା ଅଛି ବାଦଶାହ ନାଇଟ୍ ଅଛି, ଯେଉଁଟାକି ଅଛି କାଲି, ସେଇଟା ଆସିବ ନେକ୍ସଟ ବ୍ଲଗ୍ରେ।
ମୁଁ ୱେଟ୍ କରିଛି ଏୟାରପୋର୍ଟ ବାହାରେ, ସେ ଆଉ ଜଣେ ଯେଉଁ ବ୍ଲଗର ଆସିବେ, ତାଙ୍କୁ ନେଇ ଟିକେ ଡାଉଟ୍ରେ ଅଛୁ, ସେ ଆକ୍ଚୁଆଲି କେଉଁ ଫ୍ଲାଇଟ୍ରେ ଆସୁଛନ୍ତି। ପଛପଟେ ଅଛି ମାଜେଷ୍ଟିକ୍ ପ୍ରାଇଡ଼ର କାଉଣ୍ଟର, ବହୁତ ବଡ଼ ଗୋଟେ କ୍ୟାସିନୋ ଅଛି ଗୋଆରେ।
ତ ବର୍ତ୍ତମାନ ମୁଁ ଆଉ ଜଣେ ବ୍ଲଗର, ଆମେ ଦୁଇ ଜଣ ଏୟାରପୋର୍ଟରୁ ବାହାରି ଆସିଲୁଣି, ହୋଟେଲ ଆଡ଼କୁ ଯାଉଛୁ। ହୋଟେଲ ଏଠୁ ଅଛି ପାଖାପାଖି 25 କିଲୋମିଟର, ଯେଉଁଟା ଅଛି ପାନାଜିରେ। ତ ଯିବା ସମୟରେ ଆପଣଙ୍କୁ ଟିକେ ରାସ୍ତା ଦେଖେଇ ଦେଉଛି। ଏଠି ବହୁତ ସୁନ୍ଦର ସୁନ୍ଦର ସବୁ ବ୍ରିଜ୍ ଅଛି।
ଆସିକି ଆମେ ହୋଟେଲ ପାଖରେ ପହଞ୍ଚିଗଲୁ। ମୁଁ ହୋଟେଲ ରୁମ୍କୁ ଯାଏ, ତାପରେ ଟିକେ ଫ୍ରେଶ୍ ହେଇସାରିଲା ପରେ କଥା ହେବା। ରୁମ୍ ଅଛି ଏମିତି, ବେଡ଼୍, ବଢ଼ିଆ ପୋର୍ଟ୍ରେଟ୍ ଗୋଟେ ଲଗା ହେଇଛି। ଏପଟେ ଅଛି ୱାସରୁମ୍। ଆଉ ସବୁଠୁ ବଢ଼ିଆ ଲାଗିଲା ମୋତେ ଏ ଲାଇଟ୍ଟା ଦେଖନ୍ତୁ, ଭାରି ବଢ଼ିଆ ଡିଜାଇନର ଅଛି। ଏଟାକୁ ବ୍ୟାଗ୍ରେ ପୁରେଇକି ତ ନେଇ ହେବନି। ରୁମ୍ଟା ଠିକ୍ଠାକ୍ ହେବା ଦରକାର ନା। ଏଠି ଏବେ 2 ଦିନ, ଆଜି ରାତିରେ ରହିବି, ଆସନ୍ତାକାଲି ରାତି ବି ରହିବି, ପହରଦିନ ମୋର ରିଟର୍ନ ଫ୍ଲାଇଟ୍ ଅଛି ଓଡ଼ିଶାକୁ। ହଁ, ମେନ୍ ଆଟ୍ରାକ୍ସନ୍ ମୋତେ ଯେଉଁଟା ଭଲ ଲାଗିଲା ଏଠି ଦେଖେଇ ଦେଉଛି, ରୁହନ୍ତୁ। ଏଠି ପରଦା ଅଛି, ଖାଲି ପରଦା ନାହିଁ, ଆକ୍ଚୁଆଲି ଏପଟେ ବାଲକୋନି ଅଛି। ହୋଲ୍ରେ ଗୋଟେ ଚେୟାର ଅଛି, ସିଙ୍ଗଲ ଚେୟାର ଅଛି, ଆଉ ଫ୍ରଣ୍ଟରେ ଅଛି ସୁଇମିଂ ପୁଲ୍। ଓକେ, ମୁଁ ଆସିଛି ଏଠିକି, ଆଉ ଯେଉଁ ମିଟଅପ୍ ହେବ ସେଇଟା ଅର୍ଗାନାଇଜ୍ କରୁଛି ମାଜେଷ୍ଟିକ୍ ପ୍ରାଇଡ୍, ତାର ବି ବ୍ଲଗ୍ ଆସିବ ସେପାରେଟଲି। ତ ଆଜି ଯେଉଁ ପ୍ରୋଗ୍ରାମ୍ ଅଛି ସେ ଷ୍ଟାର୍ଟ ହେବ 8:30ରେ, ମାନେ ରାତି 8:30ରେ, ବୁଝୁଛ ନା ନାଇଁ? ପୁରା ହୋଲ୍ ନାଇଟ୍ ହେବାର ଅଛି ପ୍ରୋଗ୍ରାମ୍। ତ ଏଠି ଟିକେ ପାଣି ଗରମ କରିଦେଇଛି, ଖେଳଟା ଏବେ କରିବା। ଏଠି ଗୋଟେ ଫ୍ରିଜ୍ ଅଛି, କିନ୍ତୁ କିଛି ନାହିଁ। ମୁଁ ଟିକେ ଅଧିକ କଫି କରିଦେଇଛି। କଫି ଅଛି, ଚାହା ବି ଅଛି, ଯେଉଁଟା ଚାହିଁବେ କରିବେ। ଆଉ ଭାଇ ଜମା ମିଠା ହେଇନି, କିନ୍ତୁ ଚଳିବ। ତ ଏବେ ଖାଇବା ଅର୍ଡ଼ର କରିଦେଇଛି, ଭୋକ ବହୁତ ଲାଗୁଥିଲା, ଆଜି ଲଞ୍ଚ ହେଇନଥିଲା। ଏଇଟା ଲିଟରାଲି ଫ୍ରାଏଡ଼୍ ରାଇସ୍ ଅଛି, ଯଦିଓ ଫ୍ରାଏଡ଼୍ ରାଇସ୍ ନୁହଁ, କିନ୍ତୁ ରାଇସ୍ ସହିତ ଚିକେନ୍ ମସଲା, ପ୍ରବଳ ମସଲା ଅଛି। ମୁଁ ଜାଣିନି ଗୋଆ ସାଇଡ଼୍ରେ ଏମିତି ବିରିୟାନୀ ଖାଆନ୍ତି କି ଏମାନେ ଏମିତି ବନେଇକି ଦେଇଛନ୍ତି। ଦେଖନ୍ତୁ, ହାତ ଲାଗି ହେଉଛି, ଏତେ ମସଲା ଅଛି। ସୋ ଫାଇନାଲି ପୁରା ରେଡ଼ି ମୁଁ। ବର୍ତ୍ତମାନ ଟାଇମ୍ ହେଇଛି 8:14। 8:30 ସୁଦ୍ଧା ଆମେ ସବୁ ପଳେଇବୁ ରିସେପସନ୍ ପାଖକୁ। ସେଠୁ ଆମେ ଏବେ ଗାଡ଼ିରେ ପଳେଇବୁ ଫେରିକୁ। ଫେରିରୁ ଆମେ ଯିବୁ ମାଜେଷ୍ଟିକ୍ ପ୍ରାଇଡ଼ର ଯେଉଁ ଅଛି କ୍ୟାସିନୋ, ତ ସେଠି ହେବ ଆମର ଆଜି ମିଟଅପ୍। ଓକେ, ଗୋଟେ ସ୍ପେଶାଲ ଜାଗା ପୁରା ଚୁଜ୍ କରାହେଇଛି, ବହୁତ ସାରା ହ୍ୟାପନିଂ ଜିନିଷ ହେବାକୁ ଯାଉଛି। ଏଇଟା ଅଛନ୍ତି ଆମ ଗ୍ରୁପ୍ କମ୍ପ୍ଲିଟଲି, ଆମେ 10 ଜଣ ଅଛୁ। ମୁଁ ଟିକେ ଅଡ଼ୁଆ ଆଉଟ୍ ହେଇଯାଇଛି। ଓକେ, ତମେ ଏକୁଟିଆ ଅଛି ବ୍ଲଗର, ସମସ୍ତେ ଅଛନ୍ତି ଇନଷ୍ଟାଗ୍ରାମର। ଓକେ, ठीक, आपका नाम क्या था?
Gracie.
Gracie.
Hi, I'm Gracie, guys.
आपका?
Zorim, Zorim.
ଯୋଡ଼େ। ତ ସାଇଡ଼୍ରେ ଆମେ ଭିଆଇପି ଏଣ୍ଟ୍ରି ନେଉଛୁ, ଏପଟେ ଲୋକ ଲାଇନ୍ରେ ଅଛନ୍ତି। अच्छा लगा ना ये वाला एंट्री? ये वाला एंट्री अच्छा था, सब लोग लाइन पे थे ना, हम आगे।
हेलो।
आपका नाम क्या था?
Kartik Vashisht.
Kartik Vashisht from Delhi.
Delhi, Delhi, yes.
ये सब इंस्टाग्रामर है, मैं ही एक ही यूट्यूबर आ गया इनके बीच में।
कोई बात नहीं, इंस्टाग्रामर।
अरे सुनिए, मुझे पता था ये कैसीनो है बस। ଓକେ, ତ ଆସିଗଲା ଏଠି ଆମର ଫେରି ଆସିଗଲା। ବାଇ ଦ we, ଏଇଟା ଆମ କମ୍ପ୍ଲିଟ୍ ଗ୍ରୁପ୍ ଅଛନ୍ତି ସମସ୍ତେ। Wow, nice view.
Hello.
Say something in Tamil.
வணக்கம். வணக்கம். இவருடைய சேனலை வந்து எல்லாரும் சப்ஸ்கிரைப் பண்ணிருங்க. அப்படியே என் சேனலும் சப்ஸ்கிரைப் பண்ணுங்க, வைப் வித் பாரு.
ଓଡ଼ିଶାରେ ଥଣ୍ଡା ଥିଲା, ଏଠି ବହୁତ ଗରମ, excess. This one is nice. हाँ, yeah. ତ ଯୋଉ ଭିଆଇପି ପାସ୍ ଥିଲା, ଏବେ ଭିଆଇପି ଟ୍ରିଟମେଣ୍ଟ ହଉଛି। ଏଠି ପୁରା ପାର୍ଟି ମୁଡ୍ ଜବରଦସ୍ତ ଅଛି।
बहुत बहुत शुक्रिया दोस्तों, बहुत बहुत शुक्रिया। अच्छा, मैं जानना चाहता हूँ यहाँ पर तेलंगाना और आंध्र प्रदेश से कितने सारे लोग हैं? Can you make some noise? Yes.
ତ ଏଠି ଫୁଡ୍ ଫେଷ୍ଟିଭାଲ ଗୋଟେ ଚାଲିଛି। ତ ଆଜି ୟାଙ୍କ ଥିମ୍ ଅଛି ବିରିୟାନୀ। ଯେତେ ସାରା ଡିଫରେଣ୍ଟ ଡିଫରେଣ୍ଟ ବିରିୟାନୀ ଅଛି, ସବୁ ଅଛି ଆଜି। ଲୋକ ଭରି ଭରି ପୁରା ନେଉଛନ୍ତି।
ଯେହେତୁ ଏ ସାଇଡ଼୍ରେ ଫୁଡ଼୍ ଫେଷ୍ଟିଭାଲ୍ ଚାଲିଛି ତାଙ୍କର, ତ ସେଥିପାଇଁ ଏ ସାଇଡ଼୍ରେ ଇଣ୍ଡିଆର ସବୁ କର୍ଣ୍ଣରର ଖାଇବା, ଷ୍ଟ୍ରିଟ୍ ଫୁଡ଼୍ ହଉ, ଫାଷ୍ଟ ଫୁଡ଼୍ ହଉ, ସବୁ ଆଭେଲେବଲ୍ ଅଛି। ଏ ସାଇଡ଼୍ରେ ଗୋଲଗପ୍ପା ହଉ କି ଚାଟ୍ ହଉ, ଯାହା ବି ଆପଣ ଖୋଜିବେ, ଦୋସା ହଉ, ସବୁ ଜିନିଷ ମିଳୁଛି।
ଏବେ ଟାଇମ୍ ହେଇଛି 2:17। ଆମେ ଏବେ ବାହାରୁଛୁ ଏଠୁ। ଆଜି ବେଶୀ ରେକର୍ଡ଼ିଂ ହେଇନି, ଆଜି ପୁରା ପାର୍ଟି ପାର୍ଟିରେ ପଳେଇଲା, ରାତି ଜଣାପଡ଼ିଲାନି।
ତ ବର୍ତ୍ତମାନ ତ ଆମେ ଏବେ ହୋଟେଲ ରୁମ୍କୁ ରିଟର୍ନ କରୁଛୁ। କାଲି ହେବାର ଅଛି ଏଠି ବାଦଶାହ ନାଇଟ୍। ତ କାଲି ପୁରା ହ୍ୟାପନିଂ ବାଲା ଡେ ଗୋଟେ ହେବ। ତ ସକାଳଠୁ ରାତି ପର୍ଯ୍ୟନ୍ତ କାଲି ବ୍ଲଗ୍ରେ ଆପଣ ଦେଖିପାରିବେ ମାଜେଷ୍ଟିକ୍ ପ୍ରାଇଡ୍ କ୍ୟାସିନୋକୁ ପୁରା ଇନ୍ ଡିଟେଲରେ। ତ ପୁଣି ଦେଖାଯିବ ସିଧା ଯାଇକି ହୋଟେଲ ରୁମ୍ରେ।
ସୋ ଏଇଟା ଥିଲା କମ୍ପ୍ଲିଟ୍ ବ୍ଲଗ୍। ଯଦି ଆପଣଙ୍କୁ ପସନ୍ଦ ଆସିଲା, ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ।
ଆଉ ଯଦି ଏଯାଏଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ବହୁତ ସାରା ବ୍ଲଗ୍ ଆସୁଛି, ତାର ଅପଡେଟ୍ ଆପଣଙ୍କୁ ଇଜିଲି ମିଳିଯିବ। Thanks for watching.